ଇତିହାସ ପାଲଟିବ 96 ବର୍ଷର ପୁରୁଣା ଗଣତନ୍ତ୍ର ମନ୍ଦିର। ଆଜି ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀଗଣେଶ। ସେପଟେ ମହିଳା ସଂରକ୍ଷଣ ବିଲ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଲୋକସଭା ଓ ରାଜ୍ୟସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ ବ୍ୟବସ୍ଥା। ବୌଦ୍ଧ ଜିଲ୍ଲାରେ ସକ୍ରିୟ ହେଉଛନ୍ତି କି ନିଶା ବେପାରୀ? ପୁରୁଣା କଟକର ଝାଡରାଝିଙ୍ଗ ଅଞ୍ଚଳରେ ଏସ୍ଟିଏଫ୍ର ଚଢ଼ାଉ। 2 କେଜି ଅଫିମ, 2 କେଜି ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ଅଭିଯୁକ୍ତଠାରୁ ହରିଣ, କଇଁଛ ଛାଲ ଓ ବାର୍ହା ଦାନ୍ତ ଜବତ। କଟକ ନେତାଜୀ ଟର୍ମିନାଲ ଉଦ୍ଘାଟନ ପରେ ମାଳମାଳ ସମସ୍ୟା। ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ ବାଦାମବାଡ଼ିରେ ଛାଡ଼ି ଦେଉଛନ୍ତି ବସ୍। ଅନ୍ୟ ଜାଗାକୁ ଯିବାକୁ ହେଲେ ଚାଲୁଛନ୍ତି ଯାତ୍ରୀ। ଏବେ ବି ପର୍ଯ୍ୟାପ୍ତ ନାହିଁ ପାଣି ଓ ଖାଇବା ବ୍ୟବସ୍ଥା। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସେପଟେ 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା। ଗଣପତିଙ୍କ ଆରାଧନା ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ମନ ମୋହୁଛି ତାଳଚେରର ବଡ଼ ବଡ଼ ତୋରଣ। ନୂଆଖାଇ ପାଇଁ ସଜବାଜ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆ ଖାଇବା, ନୂଆ ପିନ୍ଧିବା ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପ୍ରସ୍ତୁତି। ଭେଟଘାଟ ପାଇଁ ଚାଲିଛି ଆସର। କଅଁଳ ବୟସରେ ଦୁନିଆର ବୋଝ। ରୋଗ ଶଯ୍ୟାରେ ଛଟପଟ ବାପା ମାଙ୍କର ସାହାରା ପାଲଟିଛି ନାବାଳକ ପୁଅ। ପୁରୀ ଅସ୍ତରଙ୍ଗ ଅଞ୍ଚଳର ରାଖଲ ପରିଡ଼ାଙ୍କ ଆଖିରୁ ଶୁଖୁନି ଲୁହ। କ୍ୟାନ୍ସରରେ ପୀଡ଼ିତ ମାଙ୍କୁ ସମ୍ଭାଳୁ ସମ୍ଭାଳୁ ବାପାଙ୍କର ହେଲା ବ୍ରେନ୍ ଷ୍ଟ୍ରୋକ୍। ଚିକିତ୍ସା ପାଇଁ ସରକାରଙ୍କୁ କଲେ ଗୁହାରି। ଆଜି ରିଲିଜ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପୁଷ୍କରା। ଲିଡ୍ ରୋଲରେ ଅଛନ୍ତି ସବ୍ୟସାଚୀ ଓ ସୁପ୍ରିୟା। ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁରୁ ଫିଲ୍ମ ପରିକଳ୍ପନା। ରାଜ୍ୟର 25ରୁ ଅଧିକ ସହରରେ ହେବ ରିଲିଜ। ବାଣୀ ବିହାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ଦୁଇଟି ଦିନିକିଆରେ ଖେଳିବେନି ରୋହିତ ଶର୍ମା ଓ ବିରାଟ କୋହଲି। କେଏଲ୍ ରାହୁଲ ଅଧିନାୟକ, ଜାଡେଜା ଉପ ଅଧିନାୟକ।